ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି ଶୁକ୍ରବାର ଆଉ ଆଜି ମୁଁ ପୁରା ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ମୁଁ ଉଠିକି ମୁହଁ ଫୁହଁ ଧୋଇକି ଆଉ ଘର ଗୁଡ଼ା ଖରିକି ନେଉଛି। ମୁଁ ରାତିରେ ବାସନଟା ମାଜି ଦେଇଥିଲି, ତ ଆଉ ବାସନ ମାଜିବାକୁ ନାହିଁ। ତ ଘରଟା କରିକି ଦେଇକି ମୁଁ ବାହାର କରିକି ଦେବି, ଫୁଲ ତୋଳିବି। ଫୁଲ ତୋଳିକି ଆଣି ଆସିଲେ ମୁଁ ତାପରେ ଗାଧେଇକି ପୂଜା କରିବି, ତାପରେ କ'ଣ ଜଳଖିଆ ବନେଇବି। ମୋର ସକାଳ କାମ ସରିଗଲାଣି ଆଉ ସକାଳ ଖିଆ ବାସନ ବି ମୁଁ ମାଜି ଦେଇଛି, କପଡ଼ା ବି ସଫା କରି ଶୁଖେଇ ଦେଇଛି ଆଉ ତାପରେ ମୁଁ ପନିପରିବା ବି କାଟି ଦେଇଛି। ମୁଁ ଆଜି କରିବି ଭାତ ବସାଇ ଦେଇଛି, ଅଳ୍ପ ଭାତ ତ ମୁଁ ଇଣ୍ଡକ୍ସନରେ ବସାଇ ଦେଇଛି, ନହେଲେ ମୁଁ ଚୁଲିରେ ଭାତ ରାନ୍ଧେ। ଆଉ ଦେଖନ୍ତୁ, ଏଠି କଲରା ଆଳୁ ଆଗ ମିଶେଇକି ଭାଜି ଦେଉଛି। କଲରା ସହିତ ଆଳୁ ଭଜା କରିବି ଆଉ ଛୁଇଁ ଆଳୁ ତରକାରୀ କରିବି। ମୁଁ ଛୁଇଁ ତରକାରୀ କରିବି, ତ ମୁଁ ମସଲାଟା ଭାଜି ନେଉଛି। ଆଜି ଶୁକ୍ରବାର, ରସୁଣ ପିଆଜ ଦେଉନି, ତ ମୁଁ ଜିରା, ଧଣିଆ, ଅଦା ଆଉ ଟମାଟୋ ବାଟି ଦେଇଛି। ଛୁଇଁ ଆଳୁ ତରକାରୀ କରିବି ବଡ଼ି ଦେଇ ଦେଇକି। ଆଉ ମୁଁ ଏପଟେ ଗ୍ୟାସ୍ରେ ଟମାଟୋ ଆଉ ବାଇଗଣ ପୋଡ଼ି ଦେଉଛି। ଆଉ ଟିକେ ଝୋଳ ଖାଇବାକୁ ଇଚ୍ଛା ହେଲା, ତ ମୁଁ କଲରା ଭଜା ବସେଇ ଦେଇଛି, ଏପଟେ ଛୁଇଁ କରିଦେଉଛି। ଆଉ ବିନା ରସୁଣ ପିଆଜ ତରକାରୀଟା ତ ସାଙ୍ଗେ ସାଙ୍ଗେ ମସଲାଟା କଷି ହେଇଯାଏ। ରସୁଣ ପିଆଜ ଦେଲେ ବହୁତ ଟାଇମ୍ ଲାଗେ ମସଲାଟା ଭାଜିବା ପାଇଁ। ତ ଏପଟେ ମୁଁ କଲରା ଭଜାଟାକୁ ଦେଖନ୍ତୁ, ମୁଁ ଟିକେ ଗୋଳେଇ ଦେଉଛି। ଏଠି ବି ଆମର ମସଲାଟା ହେଇଗଲାଣି, ତ ମୁଁ ଛୁଇଁ ତରକାରୀ ଆଜି କରିବି। ମୁଁ ଛୁଇଁ ଆଳୁ କାଟିକି ରଖିଥିଲି, ତ ମସଲାଟା କଷି ହେଇଗଲାଣି। ଆଉ ଟିକେ ପାଣି ଦେଇଦେଇକି ଛୁଇଁ ଆଳୁ ପକାଇ ଦେଉଛି। ତାକୁ ଟିକେ ଘାଣ୍ଟି ଦେଇକି ଘୋଡ଼େଇ ଦେବି ଆଉ ଛୁଇଁଟା ସିଝିଯିବ ତ ସାଙ୍ଗେ ସାଙ୍ଗେ। ତାପରେ ମୁଁ ପାଣି ଦେଇକି ତରକାରୀ ବସେଇ କରିଦେବି। ଆଉ ବଡ଼ି ଭାଜିକି ବି ରଖିଦେଇଛି ଆଉ ତରକାରୀରେ ଦେବା ପାଇଁ।
ଦେଖନ୍ତୁ, ମୁଁ ପାଣି ଦେଇଦେଇଛି ତରକାରୀଟା ପାଇଁ। ଏଇଠି କଲରା ଭଜାଟା ବି ମୁଁ ଏପଟ ସେପଟ କରିଦେଉଛି। ଆଉ କଲରାଟା ସିଝିଗଲାଣି, ତାକୁ ଟିକେ ମୁଁ ଭାଜି ଦେଉଛି। ଆଉ ଏଥରକ କଲରା ଗୁଡ଼ା ବହୁତ ପିତା ଲାଗୁଛି, ଛୁଆ ଗୁଡ଼ା ବି ଭଲକି ଖାଇଲେନି। ଆଉ ଖିଆପିଆ ସରିଗଲାଣି, 3ଟା ବାଜିଗଲାଣି। ତ ମୁଁ ଏଠି ବାସନ ଗୁଡ଼ା ସଫା କରିଦେଉଛି। ଆଉ ଆମର ତ 2ଟା 2:30 ଖାଉ ଖାଉ 2ଟା 2:30 ହେଇଯାଏ। ସମସ୍ତେ ଖାଇସାରିଲା ପରେ ମୁଁ ଖାଇକି ବାସନ ଫାସନ ମାଜିଦେବି। ତାପରେ ତାଜା ପୋଛିନି, ତାଜା ପୋଛିବି ଆଉ ଘରଟା ପୋଛିବି। ତାପରେ ଲୁଗାପଟା ଗୁଡ଼ା ସବୁ ତୋଳିକି ରଖିଛି, ତାକୁ ଭାଙ୍ଗିନି, 2 ଦିନର ପୁରା ଗଦା ହେଇଗଲାଣି, ତାକୁ ଭାଙ୍ଗିବି। ଆଉ ଧୂପ ଦେବାର ଅଛି, ଛୁଆମାନେ ବି ଟ୍ୟୁସନ୍ ଯିବେ। ସନ୍ଧ୍ୟା ହେଇଗଲାଣି, ତ ମୁଁ ସନ୍ଧ୍ୟା ଦେଇ ସାରିଲିଣି ଆଉ ଛୁଆମାନେ ବି ଟ୍ୟୁସନ୍ ପଳେଇଲେଣି। ସନ୍ଧ୍ୟା ପରେ ଲୁଗାପଟା ଗୁଡ଼ା ପଡ଼ିଥିଲା, ମୁଁ ଆଗେ 2 ଦିନର ପଡ଼ିଛି, ତ ମୁଁ ଆଗେ ଭାଙ୍ଗିଦିଏ, ତାପରେ ରୋଷେଇ କାମ ଯାହା କରିବି। ରାତିରେ ତ କ୍ଷୀର ଫୁଟା ହେବ, ଭଜା କି ତରକାରୀ କ'ଣ ହେବ, ଆଉ ତାପରେ ରୁଟି ହେବ, ଅଟା ଦଳିବି, ପରିବା କାଟିବି। ମାନେ ଆଗେ ଲୁଗା ଗୁଡ଼ା ଭାଙ୍ଗିଦିଏ, ପଡ଼ିଥିଲେ ବହୁତ ପଡ଼ିଥିବ, ପୁରା ଗଦା ହେଇକି ରହିଛି। ତ ମୁଁ ତାକୁ ଲୁଗା ଗୁଡ଼ା ଭାଙ୍ଗି ଦେଉଛି, ତାପରେ ରୋଷେଇ ଦେଖିବା କ'ଣ କରିବି। ତ ମୁଁ ଲୁଗା ଭାଙ୍ଗିକି ପଳେଇ ଆସିଛି ରୋଷେଇ ଘରକୁ। ଆଉ ମୁଁ ଇଣ୍ଡକ୍ସରେ କ୍ଷୀର ବସେଇ ଦେଇଛି, କ୍ଷୀର ଫୁଟେଇ ଦେଉଛି। ଆଉ ଏଠି ମୁଁ ଟିକେ ଚା ବସେଇ ଦେଉଛି। ଆଉ ଆଜି ଟିକେ ମୋତେ ଭୋକ କଲା, ତ ମୁଁ ଟିକେ ଚା ପିଇଦିଏ। ଆଉ ଟିକେ କ'ଣ ଖାଇଲେ ଆଉ ରାତିରେ ଖାଇବାକୁ ଇଚ୍ଛା ହେବନି, ତ ମୁଁ ଟିକେ ଚା ପିଇ ଦେଇକି ତାପରେ କ'ଣ ରୋଷେଇ ଷ୍ଟାର୍ଟ କରିବି। ବାଡ଼ିରୁ ଗୋଟେ ବନ୍ଧାକୋବି ଆଣିଥିଲି, ଭାବୁଛି ସେ ବନ୍ଧାକୋବିଟା କରିବି। ଆଉ ଅଟା ଦଳିବି, ଆଗେ ଚା ଟିକେ ପିଇଦିଏ, ତାପରେ ଅଟା ଦଳିକି ପରିବା କାଟିକି ତରକାରୀ କରିଦେଲା ପରେ ମୁଁ ଖାଇଲା ବେଳକୁ ଗରମ ଗରମ ରୁଟି କରିଦିଏ। ତରକାରୀଟା କରି ରଖିଦିଏ ଆଉ ଅଟା ଦଳିକି ରଖିଦେଇଥାଏ, ଯେତେବେଳେ ଖାଆନ୍ତି ତ ମୁଁ ସେତେବେଳେ ରୁଟି ଗରମ ଗରମ ବନେଇଦିଏ।
ମୁଁ ଚା ତ ପିଇ ସାରିଲିଣି। ମୁଁ ସନ୍ଧ୍ୟାରେ ଚା ପିଏନି, ମୁଁ ସକାଳେ ଗୋଟେ ଟାଇମ୍ ହିଁ ଚା ପିଏ। ଆଜି କ'ଣ ପାଇଁ ଭୋକ କଲା, ସେଥିପାଇଁ ମୁଁ ଚା ଟିକେ କରିକି ପିଇଦେଲି। ଆଉ କ୍ଷୀର ତ ବସେଇ ଦେଇଛି, ଆଉ ଅଟା ଦଳିନି। ଆଉ ବାଡ଼ିରୁ ଗୋଟେ ଆଣିଥିଲି ଫୁଲ ବନ୍ଧାକୋବି, ତାକୁ ତରକାରୀ କରିବି। ଦେଖନ୍ତୁ କେତେ ଗରମ ହେଲାଣି, ବହୁତ ଝାଳ, ବହୁତ ଗରମ ହେଇଗଲାଣି। ଆଉ ଏବେଠୁ ତ ଟିକେ ଟିକେ ଗରମ ଲାଗିଲାଣି, ଆଉ ମାର୍ଚ୍ଚ ଏପ୍ରିଲକୁ ଆଉ ରହି ହେବନି। ତ ମୁଁ ଭିଡ଼ିଓଟା ଆଉ ଆଗକୁ ନେଉନି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗସାଥି ସେୟାର କରିଦେବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।